ଓଡ଼ିଶା ଭାଇମାନେ, କ'ଣ ଭାବୁଛ ଆଉ ନବୀନ ସଂଘକୁ ଭୋଟ ଦେଇ ଚାକିରି କରିପାରିବ? ଜମା ନୁହଁ। ଇଲେକ୍ସନ ପାଇଁ 3000 କୋଟି ଟଙ୍କା ଆଦାୟ କରୁଛି, 15 ଲକ୍ଷ, 20 ଲକ୍ଷ, 30 ଲକ୍ଷ, ସବୁ ଚାକିରି। ନାଚ ନବୀନ ପଛରେ, ପାଣ୍ଡୁ ପଛରେ, ଆଉ ପିଲାମାନେ କାନ୍ଦନ୍ତୁ, ସୁସାଇଡ଼ କରନ୍ତୁ। ପାଠ ପଢ଼ି ଚାକିରି ନାହିଁ। 180ରୁ 175, 7000 ପିଲା, ମାନେ ଓଡ଼ିଶାରେ ଆଇନଷ୍ଟାଇନ୍ ସବୁ ଜନ୍ମଗ୍ରହଣ କଲେ। ଓଡ଼ିଶା ସବୁ ପିଲା ବୈଜ୍ଞାନିକ ହେଇଯିବା କଥା, OAS ପାଇଯିବା କଥା, IAS ପାଇଯିବା କଥା। ଏତେ କଟଅଫ୍ ଯାଉଛି, ଜାଣିପାରୁଛନ୍ତି କେମିତି ପୋଷ୍ଟ ବିକ୍ରି? SO, OSSC ପୁରା ବିକ୍ରି। RTI ମଗାଯାଉଛି ଯେ ଦିଅ, କାହିଁକି ଦସ୍ତଖତ କର, କିଏ କେତେଟା OMR right ମାରିଛି, କିନ୍ତୁ କିଛି ଜଣାଉନାହାନ୍ତି, କିଛି RTIରେ ନାହିଁ। ଆଉ ସରକାରକୁ ନ ହରେଇଲେ ଛାତ୍ର MLA ଠିଆ ହେବ ବର୍ଷ ସ୍ୱାଧୀନରେ, ଛାତ୍ର ଜିତିବା ଦରକାର। 55,000 ଗାଁରେ କହିଦିଅ, ଘରେ ଘରେ କହିଦିଅ, ସବୁ ଚାକିରି ବିକ୍ରି। ସିଗ୍ନେଚର କରୁଛି, ତାହେଲେ ପରୀକ୍ଷାରେ କିଏ କେତେଟା ଗୋଲେଇ ମାରିଛି, ଡାକେଟିଂ କରିଛି, କାହିଁ ନ କରିପାରିବ? ତାର RTI ନାହିଁ। କୋଶ୍ଚିନ୍ ସିଲ୍ ଆଗୁଆ ଫିଟି ଯାଉଛି, ପିଲାଙ୍କ ଦସ୍ତଖତ ନାହିଁ। ତେଣୁ ଚାକିରି କରିବା ପାଇଁ ପିଲାମାନେ ଭିଡ଼ିଓକୁ ସେୟାର କର ଗାଁ ଗାଁରେ, 55,000 ଗାଁରେ, ଘରେ ଘରେ କହିଦିଅ, ବନ୍ଧୁ କହିଦିଅ। ବିଜେପିକୁ ଭୋଟ ଦେବା ନା କଂଗ୍ରେସ ଭୋଟ ଦେବା? ବିଜେଡ଼ିକି ହରେଇବା, ଆମେ ସ୍ୱାଧୀନ ଜିତିବା। ଆଉ ବହୁତ ମା ମାନେ ନାଚୁଛ ପାଣ୍ଡୁ ପଛରେ ତା ରାଲିରେ, କିନ୍ତୁ ପିଲା କାନ୍ଦୁଛନ୍ତି। ମିଶନ ଶକ୍ତି ମିଛ, ସ୍କୁଟି ମିଛ, ପିଠା ମିଛ, ଗାଁ ବିକାଶ, ନବୀନ ଓଡ଼ିଶା ସବୁ ମିଛ। ଗୋଟେ ସତ ହେଉଛି ଜଗନ୍ନାଥ, ଆଉ ଶଙ୍ଖକୁ ହରେଇବା ହେଉଛି ସତ। ଶଙ୍ଖ ନ ହାରିଲେ, ବିଜେଡ଼ି ନ ହାରିଲେ ଆମେ ମରିଯିବା, ଆଉ ସ୍ୱାଧୀନ ଜିତିବା। କାରଣ କୌଣସି ବିରୋଧୀ ଦଳ ମଧ୍ୟ ଏକଥା କହୁନାହାନ୍ତି। ବିରୋଧୀକୁ ମଧ୍ୟ ଭୋଟ ଦେବାନି। ଆମେ ଛାତ୍ରମାନେ ସବୁ ରେଡ଼ି ହୁଅ, 100 ଟଙ୍କା, 200 ଟଙ୍କା ସବୁ ରଖ।